ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମିଥୁନ ରାଶିଙ୍କ ଜାତକମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ଭିଡ଼ିଓରେ ଆପଣ ଜାଣିବାକୁ ପାଇବେ କିପରି ଯିବ ଆଜିର ମିଥୁନ ରାଶିର ଜାତକମାନଙ୍କର ପ୍ରେମ ଜୀବନ, କ୍ୟାରିୟର ଜୀବନ, ସ୍ୱାସ୍ଥ୍ୟ ଅବସ୍ଥା ଏବଂ ଆର୍ଥିକ ଅବସ୍ଥା। ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ତେବେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ପ୍ରଥମେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ମୀନ ମାସ ଫାଲ୍ଗୁନ ମାସର 25 ତାରିଖ, ଦିନ ସୋମବାର, ଇଂରାଜୀ ତାରିଖ ହେଉଛି 16 ମାର୍ଚ୍ଚ। ଆଜି ପବିତ୍ର ଶିବ ପ୍ରଦୋଷ ବ୍ରତ ପାଳନ କରାଯିବ। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 55 ମିନିଟରେ ହେବ। ସୂର୍ଯ୍ୟାସ୍ତ ସନ୍ଧ୍ୟା 5ଟା 45 ମିନିଟରେ ହେବ। ଆଜିର ଅମୃତ ବେଳା ହେଉଛି ସକାଳ 7ଟା 27 ମିନିଟ ଠାରୁ 10ଟା 40 ମିନିଟ ପର୍ଯ୍ୟନ୍ତ। ତାପରେ ଦିନ 1ଟା 6 ମିନିଟ ଠାରୁ 3ଟା 32 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ସେହିପରି ସନ୍ଧ୍ୟା 5ଟା 9 ମିନିଟ ଠାରୁ ରାତି 9ଟା 7 ମିନିଟ ପର୍ଯ୍ୟନ୍ତ ମଧ୍ୟ ଅମୃତ ସମୟ ମାନାଯାଉଛି। ତାପରେ ରାତି 9ଟା 54 ମିନିଟ ଠାରୁ 1ଟା 4 ମିନିଟ ପର୍ଯ୍ୟନ୍ତ ଓ ପୁଣି 2ଟା 39 ମିନିଟ ପର୍ଯ୍ୟନ୍ତ ମଧ୍ୟ ଶୁଭ ସମୟ ରହିଛି। ଆଜିର ମାହେନ୍ଦ୍ର ବେଳା ହେଉଛି ରାତି 7ଟା 32 ମିନିଟ ଠାରୁ 9ଟା 7 ମିନିଟ ପର୍ଯ୍ୟନ୍ତ। ବାର ବେଳା ହେଉଛି ଦିନ 2ଟା 55 ମିନିଟ ଠାରୁ 4ଟା 26 ମିନିଟ ପର୍ଯ୍ୟନ୍ତ। କାଳବେଳା ହେଉଛି ସକାଳ 7ଟା 20 ମିନିଟ ଠାରୁ 8ଟା 51 ମିନିଟ ପର୍ଯ୍ୟନ୍ତ। କାଳରାତ୍ରି ରହୁଛି ରାତି 10ଟା 24 ମିନିଟ ଠାରୁ 11ଟା 53 ମିନିଟ ପର୍ଯ୍ୟନ୍ତ। ଆଜିର ରାହୁକାଳ ସକାଳ 7ଟା 31 ମିନିଟ ଠାରୁ 8ଟା 52 ମିନିଟ ପର୍ଯ୍ୟନ୍ତ ରହିବ। ଏହି ସମୟରେ ନୂଆ କାମ ଆରମ୍ଭ କରିବାକୁ ଶୁଭ ମନାଯାଏ ନାହିଁ। ପ୍ରିୟ ମିଥୁନ ରାଶିର ଜାତକ ଓ ଜାତିକାମାନେ, ଆଜିର ଦିନ ଆପଣଙ୍କ ପାଇଁ ଅନେକ ଦିଗରୁ ସକ୍ରିୟ ଓ ରୋଚକ ହୋଇପାରେ। ଆଜି ଆପଣ ନିଜର ପସନ୍ଦର କାମ ଓ ସୌକରେ ସମ୍ପୂର୍ଣ୍ଣ ଭାବରେ ମନ ଲଗାଇ ପାରିବେ। ଯେଉଁ କାମ ଗୁଡ଼ିକ ଆପଣଙ୍କୁ ଖୁସି ଦେଇଥାଏ, ସେଗୁଡ଼ିକ କରିବାକୁ ଆଜି ଆପଣଙ୍କର ମନ ଅଧିକ ଚାହିଁବ। କିନ୍ତୁ ଏହା ସହିତ ଏକ କଥା ସବୁବେଳେ ମନେ ରଖନ୍ତୁ ଯେ ଆପଣଙ୍କର ପରିବାର ଓ ପ୍ରିୟଜନମାନେ ସବୁଠାରୁ ପ୍ରଥମ ସ୍ଥାନରେ ରହିବା ଉଚିତ। ଯଦି ପରିବାରରେ ଆତ୍ମୀୟତା ଓ ସନ୍ତୋଷର ଅଭାବ ହୋଇଯାଏ, ତେବେ ତାହା ଆପଣଙ୍କ ବ୍ୟକ୍ତିଗତ ଜୀବନରେ ଖରାପ ପ୍ରଭାବ ପକାଇପାରେ। ଆଜି ଆପଣ ନିଜର ପରିବାର ଓ ମିତ୍ରମାନଙ୍କ ପ୍ରତି ନିଜର ସ୍ନେହ ଓ ଚିନ୍ତାକୁ ସ୍ପଷ୍ଟ ଭାବରେ ପ୍ରକାଶ କରିବା ଉଚିତ। କେବେ କେବେ ଛୋଟ କଥା ବା ଏକ ସାଧାରଣ ଫୋନ୍ କଲ୍ ମଧ୍ୟ ସମ୍ପର୍କକୁ ଆହୁରି ନିକଟ କରିଦିଏ। ଆଜି ଆପଣଙ୍କର ଦିନ ଅଧିକ ବ୍ୟସ୍ତ ଓ କାର୍ଯ୍ୟମୟ ରହିପାରେ, କିନ୍ତୁ ସେଥିରେ ଆପଣ ଉତ୍ସାହ ଓ ଶକ୍ତିରେ ଭରିଥିବେ। ଆପଣଙ୍କର ମନୋବଳ ଓ ସକାରାତ୍ମକ ଭାବନା ଆପଣଙ୍କୁ ଅନେକ କାମ ସଫଳତାର ସହ କରିବାରେ ସାହାଯ୍ୟ କରିପାରେ। ଆଜି ଆପଣଙ୍କ ପାଖରେ ଅନେକ ସମ୍ଭାବନା ରହିଛି ଓ ଆପଣଙ୍କ ମନୋଭାବ ମଧ୍ୟ ଖୁବ୍ ଭଲ ରହିପାରେ। ଆପଣ ନିଜର ମିତ୍ରମାନଙ୍କୁ ଫୋନ୍ କରି ଏକ ଛୋଟ ମିଳନର ଯୋଜନା କରିପାରନ୍ତି। ଏହା ଆପଣଙ୍କୁ ଖୁସି ଓ ଆରାମ ଦେଇପାରେ। ମିତ୍ରମାନଙ୍କ ସହ ହସକୁଦାରେ ସମୟ କାଟିବା ସମୟରେ ଆପଣଙ୍କର ଜୀବନର ଛୋଟ ଛୋଟ ଖୁସିକୁ ଉପଭୋଗ କରିପାରିବେ। କିନ୍ତୁ ଏହା ସହିତ ଆପଣ କେବେ କେବେ ଆସନ୍ତା କିଛି ଛୋଟ ସମସ୍ୟା ବା ଦାୟିତ୍ୱକୁ ଭୁଲି ଯାଇପାରନ୍ତି। ତଥାପି ଏଥିରେ ଭୟ କରିବାର କିଛି ନାହିଁ। ଏହାର ଅର୍ଥ ଏମିତି ନୁହେଁ ଯେ କେହି ଆପଣଙ୍କୁ କ୍ଷତି କରିବାକୁ ଚାହୁଁଛି। କେବଳ ଆପଣଙ୍କୁ ସାବଧାନ ଓ ସଚେତନ ରହିବା ଦରକାର। ପ୍ରେମ ଜୀବନ ବିଷୟରେ କହିଲେ, ମିଥୁନ ରାଶିର ଲୋକମାନେ ଆଜି ନିଜର ଭାବନାକୁ ସଠିକ୍ ଭାବରେ ବୁଝିବା ଓ ପ୍ରକାଶ କରିବା ଦରକାର। କାର୍ଯ୍ୟସ୍ଥଳରେ କାହା ସହ ରୋମାଣ୍ଟିକ୍ ସମ୍ପର୍କ ଆରମ୍ଭ କରିବା କେବେ କେବେ ଅନାବଶ୍ୟକ ଚାପ ଓ ଜଟିଳତା ଆଣିପାରେ। ତେଣୁ ନିଜର ବ୍ୟକ୍ତିଗତ ଜୀବନ ଓ କାମର ଜୀବନକୁ ଅଲଗା ରଖିବା ଭଲ। ଯଦି ଆପଣ ନିଜର ସାଥୀଙ୍କ ସହ ଅଧିକ ସମୟ କାଟିବାକୁ ଚାହୁଁଛନ୍ତି, ତେବେ ଦୁହେଁ ମିଶି ହାଲୁକା ବ୍ୟାୟାମ କରିବା ଆବଶ୍ୟକ ହୋଇପାରେ। ଏହାଦ୍ୱାରା ଦୁହିଁଙ୍କ ମଧ୍ୟରେ ଥିବା ଚାପ ଓ ସମ୍ପର୍କ ଆହୁରି ମଧୁର ହେବ। ଆପଣ ଯଦି ନିଜ ସାଥୀଙ୍କ ସହ ଖୋଲା ମନରେ କଥା ହେବେ ଓ ନିଜର ଭାବନାକୁ ସତ୍ୟତାର ସହ ପ୍ରକାଶ କରିବେ, ତେବେ ସେମାନେ ଆପଣଙ୍କୁ ଆହୁରି ଭଲ ଭାବରେ ବୁଝିପାରିବେ। ଏପରି ସତ୍ୟ ଓ ସ୍ପଷ୍ଟ ଆଲୋଚନା ଏକ ସୁସ୍ଥ ଓ ଦୃଢ଼ ସମ୍ପର୍କର ମୂଳ ଆଧାର ଅଟେ। କାର୍ଯ୍ୟ ଜୀବନ ଦୃଷ୍ଟିରୁ ମିଥୁନ ରାଶିର ଲୋକମାନଙ୍କ ପାଇଁ ଆଜି ଦିନଟି ଚିନ୍ତା ଓ ନିଷ୍ପତ୍ତିର ଦିନ ହୋଇପାରେ। ଯଦି ଆପଣ କୌଣସି ବ୍ୟବସାୟିକ ସମ୍ପର୍କ ବା ସହଯୋଗରୁ ବାହାରିବାକୁ ଭାବୁଛନ୍ତି, ତେବେ ଏହାକୁ ଶାନ୍ତ ଓ ବ୍ୟାବହାରିକ ଭାବରେ କରିପାରିବେ।
କୌଣସି ବିବାଦ ବା ବ୍ୟବସାୟିକ ମତଭେଦ ହୋଇଥିଲେ ତାହାକୁ ଶୀଘ୍ର ଓ ସଠିକ୍ ଆଲୋଚନା ଦ୍ୱାରା ସମାଧାନ କରିବା ଭଲ ହେବ। କେବେ କେବେ ଆପଣ ନିଜେ ପ୍ରଥମେ ଆଗକୁ ଆସି କଥା ଆରମ୍ଭ କଲେ ବିବାଦ ସହଜରେ ଶେଷ ହୋଇଯାଏ। ଆଜି ଆପଣଙ୍କ ପାଇଁ ନିଜର ରୁଚି ଓ ଆଗ୍ରହ ଦିଗକୁ ଧ୍ୟାନ ଦେବା ମଧ୍ୟ ଭଲ ହେବ। ନିଜର ପସନ୍ଦର କାମ କରିବା ଆପଣଙ୍କ ମନକୁ ଶାନ୍ତ ଓ ସନ୍ତୁଷ୍ଟ ରଖିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜି ଆପଣଙ୍କୁ ଅଳ୍ପ ସାବଧାନ ରହିବା ଦରକାର। କାମର ଚାପ ବା କାର୍ଯ୍ୟ ଦାୟିତ୍ୱର କାରଣରୁ ଆପଣ ବହୁତ ଦୀର୍ଘ ସମୟ ପର୍ଯ୍ୟନ୍ତ କାମ କରୁଥିବେ, ଯାହା ଆପଣଙ୍କ ଶରୀର ଓ ମନରେ ଚାପ ପକାଇପାରେ। ଏହି କାରଣରୁ ଆପଣଙ୍କର ସ୍ୱାସ୍ଥ୍ୟରେ କେବେ କେବେ ଖରାପ ପ୍ରଭାବ ପଡ଼ିପାରେ। ସକାଳୁ ଶୀଘ୍ର ଉଠି କିଛି ସମୟ ପାଇଁ ହାଲୁକା ଦୌଡ଼ କରିବା ଆପଣଙ୍କ ଶରୀର ଓ ମନକୁ ତାଜା କରିଦେଇପାରେ। ଏହା ଆପଣଙ୍କ ମସ୍ତିଷ୍କକୁ ଶାନ୍ତ କରିବା ସହିତ ମନକୁ ନୂଆ ଶକ୍ତି ଦେଇପାରେ। କାମର ଚାପ ଯଦି ବଢ଼ିଯାଏ, ତେବେ ନିଜକୁ ଅଳ୍ପ ସମୟ ପାଇଁ ଆରାମ ଦେବା ମଧ୍ୟ ଆବଶ୍ୟକ। ନିଜ ମନକୁ ଶାନ୍ତ କରିବା ପାଇଁ ସୁରକ୍ଷିତ ଓ ସୁସ୍ଥ ଉପାୟ ଖୋଜନ୍ତୁ। ଆର୍ଥିକ ଦୃଷ୍ଟିରୁ ଆଜି ଆପଣଙ୍କୁ ଅଧିକ ସାବଧାନ ରହିବା ଦରକାର। ଆଜି କେବେ କେବେ ଧନ ବା ମୂଲ୍ୟବାନ ବସ୍ତୁ ହରାଇବାର ସମ୍ଭାବନା ରହିପାରେ। ତେଣୁ ନିଜ ଘର ଓ ମୂଲ୍ୟବାନ ସାମଗ୍ରୀର ସୁରକ୍ଷା ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ। ଆଜି ଆପଣ ସାଧାରଣ ଦିନଠାରୁ ଅଳ୍ପ ଅଧିକ ଭାବରେ ଧନ ହରାଇ ପାରନ୍ତି। ତେଣୁ ନିଜର ଟଙ୍କା, ଗହଣା ଓ ଅନ୍ୟ ମୂଲ୍ୟବାନ ବସ୍ତୁକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ। କୌଣସି ଟେନସନ୍ ନେବା ଭଲ ନୁହେଁ। ସତର୍କ ରହିବା ଦ୍ୱାରା ଆପଣ ଅନେକ ସମସ୍ୟାରୁ ଦୂରେ ରହିପାରିବେ। ଆଜିର ଦିନର ଭାଗ୍ୟଶାଳୀ ଅଙ୍କ ହେଉଛି 6। ଆଜିର ଭାଗ୍ୟଶାଳୀ ରଙ୍ଗ ହେଉଛି ହାଲୁକା ସବୁଜ ରଙ୍ଗ, ଯାହା ସାନ୍ତ୍ୱନା ଓ ସକାରାତ୍ମକ ଶକ୍ତିର ପ୍ରତୀକ ଅଟେ। ଆଜି ପଶ୍ଚିମ ଦିଗ ଆପଣଙ୍କ ପାଇଁ ଶୁଭ ଦିଗ ମାନାଯାଉଛି। ସମଗ୍ର ଭାବରେ ଦେଖିଲେ ଆଜିର ଦିନ ମିଥୁନ ରାଶିର ଲୋକମାନଙ୍କ ପାଇଁ ବ୍ୟସ୍ତ କିନ୍ତୁ ସମ୍ଭାବନାମୟ ଦିନ ରହିବ। ଯଦି ଆପଣ ପରିବାରକୁ ପ୍ରାଥମିକତା ଦେବେ, ସାବଧାନ ରହିବେ ଓ ନିଜ ସ୍ୱାସ୍ଥ୍ୟ ଓ ଧନର ସୁରକ୍ଷା କରିବେ, ତେବେ ଦିନଟି ଆପଣଙ୍କ ପାଇଁ ଶାନ୍ତି ଓ ସନ୍ତୋଷ ନେଇ ଆସିପାରିବ।